ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଗୋଟେ ଅଏଲ୍ର ରିଭ୍ୟୁ କରୁଛି, ଯେଉଁଟାକି ପାରାସ୍ୟୁଟ୍ ଆଲୋଭେରା ଅଏଲ୍। ଇଏ ଆଲୋଭେରା ଆଉ କୋକୋନଟ୍, ନ୍ୟାଚୁରାଲ୍ କୋକୋନଟ୍ରେ ଏଇଟା ବନିଛି। ଆର MRP ହେଉଛି ₹75 ଆଣ୍ଡ ଆର ଯେଉଁ କ୍ୱାଣ୍ଟିଟି ହେଉଛି 150 ml। ଏଇଟା ନର୍ମାଲି ପାଖ ଷ୍ଟୋରରେ ଆପଣଙ୍କର ତ ଅନଲାଇନ୍ରୁ ଆପଣ ଆକୁ ଅର୍ଡ଼ର କରିପାରିବେ, ୟା ତ ପାଖ ଷ୍ଟୋରରୁ ବି କିଣିପାରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ମତଲବ ଏଇଟା ମୋର ହେଉଛି ଥର୍ଡ଼ ବଟଲ୍। ଆକୁ ଯେଉଁଟା ଏବେ ମୁଁ ୟୁଜ୍ କଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଏଇଟା କ'ଣ ନା ବସିବନି, ଯେମିତି ଶୀତ ଦିନ ଆମର ଟିକେ ତେଲ ବସିଯାଏ, ଏଇଟା ବସିବନି। ଏଇଟା ସବୁବେଳେ ଅଲ୍ ସିଜନ୍ରେ ଏଇଟା ଏମିତି ହିଁ ରହିବ। ଆଉ ଗୋଟେ ଚିପଚିପା ତେଲ ଲଗେଇବାକୁ କାହାକୁ କାହାକୁ ଟିକେ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏଥିରେ କିଛି ବି ପ୍ରୋବ୍ଲେମ୍, ବିଲକୁଲ ନନ୍ ଷ୍ଟିକି, ବିଲକୁଲ ଅଏଲି ଫ୍ରି। ଏମିତି ମାନେ ନାଇଟ୍ରେ ଆପଣ ମସାଜ କରିବେ। ଆକ୍ଚୁଆଲି ମୋତେ ଲଗେଇ ଆସେନା। ମୁଁ ଯେତେବେଳେ ଛୋଟ ଥିଲି, ମୋ ବୋଉ କହେ, ମୋ ବୋଉ ମୋତେ ତେଲ ଲଗେଇଦିଏ ମୋ ମୁଣ୍ଡରେ, କିନ୍ତୁ ମୋତେ ଲଗେଇ ଆସେନା କେବେ। ମୁଁ ଟିକେ ଏଠି ବାହାରେ ରହିଲେ ତ ଶିଖିବାକୁ ପଡ଼ିବ ନା ନିଜେ ନିଜେ। ତ ମୁଁ ନିଜେ ଯେବେଠୁ ମୋତେ ଏ ତେଲ ମିଳିଛି ନା, ମୁଁ ନିଜେ ନିଜେ ଲଗାଏ। ଯାହାକୁ ଟିକେ ଭଲ ଲାଗୁନଥିବ ନା ଲଗାଇବା ପାଇଁ, ବେଶୀ ସମୟ ରଖିବା ପାଇଁ, ତ ନାଇଟ୍ରେ ଆପଣ ମସାଜ କରିକି ଏମିତି ଭଲକିନା ମସାଜ କରିଦେବେ। ରୁଟ୍ସରେ ବେଶୀ ଟିକେ ଲଗାଇବେ, ତଳେ ଯଦି ନ ବେଶୀ ନ ଲଗେଇଲେ ବି ଚଳିବ ଯଦି ଭଲ ଲାଗୁନଥିବ। ତାପରେ ରାତିରେ ବାନ୍ଧିକି ରଖିଦେବେ, ମର୍ଣ୍ଣିଂରେ ଆପଣଙ୍କୁ ୱାଶ୍ କରିବାର ଅଛି। ତ ଇଏ କେମିକାଲ୍ ଫ୍ରି, ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଏଇଟା। ମୋତେ ବହୁତ ଭଲ ବେନିଫିଟ୍ ମିଳିଛି। ଏଠି ଦେଖନ୍ତୁ, ମୁଁ ପୁରା ୱାଶ୍ କରିସାରିଛି। ନର୍ମାଲି ମୁଁ ଆକୁ ଏମିତି ଶୁଖେଇବି, କିଛି ବି ଡ୍ରାୟର୍ ବଗେରା ୟୁଜ୍ କରିବିନି, ନହେଲେ ପୁଣି ବାଲ ଚୂଳ ସେମିତି, ସରି, ଚୂଳ ଏମିତି ରଫ୍ ରଫ୍ ହେବ ଆଉ ଟିକେ ପ୍ରୋବ୍ଲେମ୍। ମତଲବ ରଫ୍ ହେଲେ ତ ଚୂଳଟା ଭଲ ଲାଗେନା ନା, ସିଲ୍କି ରହେ ନା। ଆକୁ ଏମିତି ନର୍ମାଲି ନ୍ୟାଚୁରାଲି ଏମିତି ଶୁଖେଇବେ। ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଅଏଲ୍ ଇଏ। ସୋ ପ୍ଲିଜ୍, ଯଦି ଭଲ ଲାଗିଥିବ ଭିଡ଼ିଓ ତ ଲାଇକ୍ କରିବେ, ସେୟାର କରିବେ।